Friends, good morning, welcome to my channel. ତ ଯେଉଁମାନେ ଡିଏଲ୍ଇଡ଼ି କରିବାକୁ ଚାହୁଁଛନ୍ତି, ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଯାଇଛି। ତ କେଉଁ କେଉଁ ଡକୁମେଣ୍ଟ ଆପଣ ନେଇକି ସାଥିରେ ଯିବେ, ଯେଉଁଥିପାଇଁ କି ଆପଣ ମାନେ ଆଡ଼ମିସନ୍ ସମୟରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ତା ସହକାରେ ସ୍ଲାଇଡ୍ ଅପ୍ କେମିତି କ'ଣ କରିବେ, ଯାହାଫଳରେ ନିଜ ଡିଷ୍ଟ୍ରିକ୍ଟ ଆସିପାରିବେ, ବା ସ୍ଲାଇଡ୍ ଅପ୍ କରିବାଟା ଆପଣଙ୍କ ପାଇଁ ଠିକ୍ ହେବ କି ନାହିଁ, ଆଗାମୀ ଦିନରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇଯିବ କି ସ୍ଲାଇଡ୍ ଅପ୍ କଲେ, ସେ ବିଷୟରେ ଜାଣିବା କ'ଣ ରହିଛି ଏ ବିଷୟରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିହାତି ଜାଣିପାରିବେ କ'ଣ ରହିଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ହଁ, ଦେଖନ୍ତୁ ସାଙ୍ଗମାନେ, ତ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ଡିଏଲ୍ଇଡ଼ି ଯେଉଁ ଟ୍ରେନିଂ ପାଇଁ ଆସିସାରିଛି। ଫାଷ୍ଟ ସିଲେକ୍ସନ୍ର ଲିଷ୍ଟ ଅଲରେଡ଼ି ଆପଣଙ୍କ ପାଖରେ ଅଛି। ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆପଣମାନେ ଯଦି ଦେଖୁଥିବେ, ଆପଣ ଜାଣିପାରୁଥିବେ। ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ବି ଆପଣ ଡାଉନଲୋଡ଼୍ କରି। ବାକି ରହିଲା, ମୁଁ କହିବାକୁ ଚାହୁଁଛି ଯେ କେଉଁ କେଉଁ ଡକୁମେଣ୍ଟ ଆପଣ ସାଥିରେ ନେଇକି ଗଲେ ଆପଣଙ୍କୁ ଏତେ ଆଉ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଫାଷ୍ଟ ଅଫ୍ ଅଲ୍, ଯେଉଁ ଆପଣ ଯେତେବେଳେ ଆପ୍ଲାଏ କରିଥିଲେ ଟ୍ରେନିଂ ପାଇଁ, ଯେଉଁ ଆପ୍ଲିକେସନ୍ ଫର୍ମ, ତାକୁ ସାଙ୍ଗରେ ଆପଣ ନେଇକି ଯିବେ। କମ୍ପଲସରି ମଷ୍ଟ ସେଇଟା ସାଙ୍ଗରେ ନେବେ। ତା ସହକାରେ ଆପଣ CLC, ଯେଉଁଠୁ ଆପଣ ପାସ୍ ଆଉଟ୍ ହେଇଥିବେ ଲାଷ୍ଟ ସ୍କୁଲ କଲେଜରୁ, ଆପଣ ଯେଉଁ +2 ପରେ ଯଦି କରିଥିବେ ତାହେଲେ +2କୁ ଯେଉଁ କଲେଜରୁ, +3 ଯେଉଁଠି ସାରିଥିବେ +3, ଯାହା ବି ଆପଣ କରିଥିବେ, ସେ ଯେଉଁ ଲାଷ୍ଟ କଲେଜ ପାସ୍ ଆଉଟ୍ ଯେଉଁ ଆଇଥିବେ ସେଠାରୁ ଆପଣଙ୍କୁ CLC ଆଣିବାକୁ ପଡ଼ିବ। ଦୁଇଟା ହେଲା। ତାପରେ ନେକ୍ସଟ ହେଲା ଆମର ରେସିଡେଣ୍ଟ ଆଉ କାଷ୍ଟ। ରେସିଡେଣ୍ଟ ସାର୍ଟିଫିକେଟ୍ କୁହନ୍ତି ୱାନ୍ ଇୟର୍ର, ଆପଣଙ୍କର ଯଦି ନଥିବ ତାହେଲେ ବହୁତ ଜଲ୍ଦି ବାହାରି ଯାଉଛି, 2-3 ଦିନରେ ବାହାରି ଯାଉଛି, ତ ଆପଣ କରିପାରିବେ। ଯଦି ଅଛି ଆପଣଙ୍କର ୱାନ୍ ଇୟର୍ ଭିତରେ, ତାହେଲେ ସେଇଟା ମଧ୍ୟ ହେଇପାରିବ। ତାପରେ ରହିଲା କାଷ୍ଟ ସାର୍ଟିଫିକେଟ୍, ଯେଉଁ ଯଦି ଆପଣ SEBC ହେଇଥିବେ ତାହେଲେ ଆପଣଙ୍କର ତ 5 ବର୍ଷ ରହିଛି। କିନ୍ତୁ ଯଦି ଆପଣ ଜେନେରାଲ, ଯେଉଁ ଆମର ST ହେଇଥିବେ, ତାହେଲେ ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ। ତ ଦେଖିବେ ଆପଣଙ୍କ ହିସାବରେ, ଆପଣ ଯେତିକି ଦିନ କେତେ ଦିନ ହେଇଛି ସାର୍ଟିଫିକେଟ୍ ବାହାର କରିଛନ୍ତି, ତାକୁ ଦେଖି କରିବେ। ତାପରେ ଆଉ ରହିଲା ଆପଣଙ୍କର କାଷ୍ଟ ଗଲା, ରେସିଡେଣ୍ଟ ଗଲା, ଆଉ କ'ଣ ରହିଲା ନା ଆମର ହଁ, CLC ଗଲା, ଆପ୍ଲିକେସନ୍ ଫର୍ମ। ନେକ୍ସଟ ହେଲା ଆପଣଙ୍କ ଯେତେ ସବୁ ସାର୍ଟିଫିକେଟ୍, ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ଧରିବେ। ସମସ୍ତଙ୍କର ଜେରକ୍ସ ଦୁଇ ଦୁଇଟା କପି, ବାର ବାର କହୁଛି, ଆପଣ ଦୁଇ ଦୁଇଟା କପି ଜେରକ୍ସ ସାଙ୍ଗରେ ନେଇଥିବେ। ଆଉ ଏବେ କହିବେ ଦୁଇ ଦୁଇଟା କପି କ'ଣ, ସେମାନେ ଗୋଟେ ଗୋଟେ ନେବେ। ଦେଖନ୍ତୁ, ଯେତେବେଳେ ଆପଣ ଆଡ଼ମିସନ୍କୁ ଯିବେ, ସେଇ ସମୟର ବହୁତ ପିଲା ଯାଇଥିବେ, ଲାଇନ୍ରେ ଆପଣମାନଙ୍କ ଠିଆ ହେଇଥିବେ କି ବହୁତ ବ୍ୟସ୍ତ ଥିବେ, ସେଇ ସମୟରେ ଆଉ ଗୋଟେ କପି ମାଗନ୍ତି, ତ ଆପଣ ଦେଇପାରିବେନି। ଆପଣ ପୁଣି ଗୋଟେ ଜେରକ୍ସ ଦୋକାନକୁ ଯିବାକୁ ପଡ଼ିବ, ହଇରାଣ ହେବାକୁ ପଡ଼ିବ। ତ ବେଟର୍ ଆପଣ ସାଥିରେ ନେଇଥାନ୍ତୁ, କିଛି ପ୍ରୋବ୍ଲେମ୍ ହିଁ ହେବନି ଯଦି କିଛି ଆସୁଛି ଆଗକୁ। ଆଉ ସାଙ୍ଗରେ ଫଟୋ କପି ବହୁତ ସାରା ନେଇକି ଯାଇଥିବେ। ଓକେ, ସେ ଗୋଟେ ଦୁଇଟା ମାଗିବେ କି ତିନିଟା ମାଗିବେ, ଚାରିଟା, ଆପଣ ପାଞ୍ଚ ଛଅଟା ଖଣ୍ଡେ ସାଙ୍ଗରେ ନେଇଥିବେ, ଯେଉଁଟା ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ବୁଝିପାରିଲେ? ତାପରେ ବାକି ରହିଲା ସ୍ଲାଇଡ୍ ଅପ୍ କଥା। ଫାଷ୍ଟ ଦେଖନ୍ତୁ, ମୁଁ କହିବି ଖାଲି ସ୍ଲାଇଡ୍ ଅପ୍ ଗୋଟେ ପିଲା କୁହନ୍ତି, ଯେହେତୁ ଆମର ଦୂରିଆ ହେଇଯାଇଛି, 300 400 କିଲୋମିଟର ହେଇଯାଇଛି କି 500 କିଲୋମିଟର ହେଇଯାଇଛି, ତ ସ୍ଲାଇଡ୍ ଅପ୍ କରିଦେଲେ ମୁଁ ପାଖକୁ ଆସିବି। ଫାଷ୍ଟ ଆପଣ ଦେଖିବେ ଯେ ଆପଣଙ୍କର ଯେଉଁଠି ସିଲେକ୍ସନ୍ ହେଇଛି କଲେଜ, ଯେଉଁ ନମ୍ବରରେ ଆପଣଙ୍କର ସିଲେକ୍ସନ୍ ହେଇଛି, ସପୋଜ୍ 1ରୁ ଆପଣ ସିଲେକ୍ସନ୍ 30 ନମ୍ବର ଦେଇଛନ୍ତି, ଆପଣ 7 ନମ୍ବର କି 6 ନମ୍ବରରେ ଆପଣଙ୍କର ନାଁ ଆସିଛି। ତ ଉପରୁ ଯେଉଁ ପାଞ୍ଚଟା ରହିଛି, ଯଦି ସ୍ଲାଇଡ୍ ଅପ୍ କରୁଛନ୍ତି, ଫାଷ୍ଟ ଦେଖିବେ ସେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି। ଯଦି ସପୋଜ୍ ଆପଣ ଚାହୁଁଛନ୍ତି କଟକ ଡିଷ୍ଟ୍ରିକ୍ଟରେ ପାଇବା ପାଇଁ, ଆପଣଙ୍କର 7 ନମ୍ବରରେ ରହିଛି କଳାହାଣ୍ଡି ରହିଯାଇଛି, ତ କଳାହାଣ୍ଡି ଉପରେ ଆପଣଙ୍କର ଗୋଟେ ମାଲକାନଗିରି ପଶିଯାଇଛି କି ରାୟଗଡ଼ା ପଶିଯାଇଛି, କଟକ ବି ଅଛି। ଯଦି ଆପଣ ସ୍ଲାଇଡ୍ ଅପ୍ କରୁଛନ୍ତି, ଆପଣ କନଫର୍ମ ହେଇପାରିବେନି ଯେ ସେଇଟା ଆପଣ କଟକରେ ପାଇବେ ବୋଲି, କାରଣ ଉପରେ ଯେହେତୁ କଳାହାଣ୍ଡି ଅଛି, ତା ସହକାରେ ରାୟଗଡ଼ା ଅଛି, ତ ମେ ବି କଳାହାଣ୍ଡି ହେଇପାରେ, ରାୟଗଡ଼ା ହେଇପାରେ। ତାପରେ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆପଣ ଆଡ଼ମିସନ୍ କରିବାକୁ ଯାଇଛନ୍ତି, ସେ ଜାଗାର ପରିବେଶ କେମିତି ରହିଛି, ବା ସେଠି ଆପଣଙ୍କର ହଷ୍ଟେଲ, ଗଭର୍ଣ୍ଣମେଣ୍ଟ ହଷ୍ଟେଲ ସୁବିଧା ହେଇପାରୁଛି କି, ଟିକେ ବୁଝାବୁଝି ଭଲ କରିବେ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଷ୍ଟେଲର ସୁବିଧା ହେଇଯାଏ, ତାହେଲେ ଆପଣଙ୍କ ଖର୍ଚ୍ଚ ବହୁତ ମାତ୍ରାରେ କମିଯିବ। ଆଉ ମୁଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ହଷ୍ଟେଲ ଆଉ ରେଣ୍ଟ କେମିତି କ'ଣ ରହୁଛନ୍ତି। ମୁଁ କହୁଛି, ଆପଣ ଯଦି ସ୍ଲାଇଡ୍ ଅପ୍ କରିବେ, ସେ 7 ନମ୍ବର ଉପରେ ଯେଉଁ ଛଅଟା ଯେଉଁ ଥିବ ଜାଗା, ସେଇଠି ଆପଣ ସ୍ଲାଇଡ୍ ଅପ୍ ଯିବେ, ଦେଖିବେ ଯେ କେଉଁ ଜାଗାରେ ଆପଣଙ୍କର ଭ୍ୟାକାଣ୍ଟଟା ଫିଲ୍ଅପ୍ ହେଉଛି। ତେଣୁ ଆପଣ କନଫର୍ମ ହେଇପାରିବେନି ଯେ ସ୍ଲାଇଡ୍ ଅପ୍ କଲେ ମୋର ଫେଭରେଟ୍ ପ୍ଲେସ୍କୁ ଆପଣ ପାଇଯିବେ। ଏଇ ଛଅଟା ଜାଗାରୁ ଆପଣଙ୍କର ଗୋଟିଏ ଫେଭରେଟ୍ ପ୍ଲେସ୍ ଥିବ, ଆଉ ଚାରି ପାଞ୍ଚଟା ନିହାତି ଆପଣ ଦେଇଥିବେ, ପାଖାପାଖି କେଉଁଠି ଦେଇଥିବେ। ଯଦି ତା ଭିତରେ କେଉଁ ଜାଗା ଗୋଟେ ଆପଣ ଦୂରିଆ ଜାଗା ଦେଇଛନ୍ତି, ମେ ବି ସେଠିକି ଆପଣଙ୍କର ଯାଇପାରେ। ତ ଭାବି ଚିନ୍ତିକି ସ୍ଲାଇଡ୍ ଅପ୍ କରିବେ। ଆଉ ଯେଉଁଠି ପାଇଛନ୍ତି ସେ ଜାଗା ଦେଖିବେ, ଯଦି ଆପଣ ଠିକ୍ଠାକ୍ ଲାଗୁଛି।
ବା ଟ୍ରାନ୍ସପୋର୍ଟେସନ୍ଟା ସୁବିଧା ରହୁଛି, ତ ଦୂର ହେଲେ ବି ଯଦି ବସ୍ ପୁରା ପାଖାପାଖି ରହୁଛି କି ଟ୍ରେନ୍ ସୁବିଧା ରହୁଛି, ତ ମୋ ମତରେ ସ୍ଲାଇଡ଼ ଅପ୍ ଏତେ ନ କରିବାଟା ଭଲ। କିନ୍ତୁ ସ୍ଲାଇଡ଼ ଅପ୍ କରନ୍ତୁ ଯଦି ଆପଣଙ୍କ ଉପରେ ଯେଉଁ ଜାଗା ସବୁ ଦେଇଛନ୍ତି, ଯେଉଁ ETI diet ହେଉ, ଡିଷ୍ଟ୍ରିକ୍ଟ ଗୁଡ଼ା ଦେଇଛନ୍ତି, ଆପଣଙ୍କର ଆଖପାଖ ରହିଛି। ଆଉ ଯଦି ଆହୁରି ଦୂର ଡିଷ୍ଟ୍ରିକ୍ଟ କିଛି ଗୋଟେ ରହିଯାଇଛି, ଆପଣ ଭୁଲରେ ସ୍ଲାଇଡ଼ ଅପ୍ କରନ୍ତୁ ନାହିଁ। କରିବା ଦ୍ୱାରା କ'ଣ ହେବ ନା ଆପଣ ଆହୁରି ଦୂରକୁ ପଳାଇବେ। ଏଇଟା ଫାଷ୍ଟ ଦେଖନ୍ତୁ ଆପଣଙ୍କ ସୁବିଧା ହିସାବରେ। ଆଉ ଯଦି ବାଛି ବାଛି ଦେଇଛନ୍ତି ଜାଗା, ତାହେଲେ ସ୍ଲାଇଡ଼ ଅପ୍ କରନ୍ତୁ, ଆପଣ ପାଖାପାଖି ଏରିଆକୁ ଆପଣ ଚାଲି ଆସିବେ। ଆପଣ ରେଣ୍ଟରେ ରହିବେ, ତାହେଲେ ଯେଉଁଠି ଯେ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ସୁବିଧା ଥିବ, ଆପଣଙ୍କୁ ମିଳିଯାଇପାରେ। ଆଉ ରେଣ୍ଟ ବି ରହୁଛନ୍ତି ବି ପିଲାମାନେ। କିନ୍ତୁ ଆପଣ ଖର୍ଚ୍ଚ ଯଦି ଆପଣ କମାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଗଭର୍ଣ୍ଣମେଣ୍ଟ ହଷ୍ଟେଲ କେଉଁଠି ସୁବିଧା ରହିଛି। ଓକେ, ଏଇଟା ଥିଲା ଆଜିର ଭିଡ଼ିଓ ଥିଲା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ ହଷ୍ଟେଲ କେମିତି କ'ଣ ରହୁଛି ଆଉ କୋର୍ସ ଫିସ୍ କେମିତି ରହୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେବି। ତ ନିହାତି ଆପଣ ଏଇଭଳି ଭାବରେ ସପୋର୍ଟ କରନ୍ତୁ। ତ thank you ସମସ୍ତଙ୍କୁ।